ସାଜିଲେଣି ସାମ୍ବାଦିକ। ସାମ୍ବାଦିକମାନଙ୍କୁ ସ୍କୁଲ ଭିତରେ ପଶିବାକୁ ମନା, କିନ୍ତୁ ଜନସାଧାରଣ ସାମ୍ବାଦିକ ଭାଇମାନଙ୍କ ଲାଗି ଅଣ୍ଟା ଭିଡିଲେଣି। ବିଚରା ମନ୍ତ୍ରୀ ମହାଶୟ ମନା କରିଦେଲେ, କିନ୍ତୁ ଏହି ସୋସିଆଲ ମିଡିଆରେ ଭିଡ଼ିଓଟି ଘୁରି ବୁଲୁଛି। ମହାଶୟଙ୍କ ନିଦ ହଜିଗଲାଣି। ଏବେ ନିଷ୍ପତ୍ତି ସାର୍ ମାନଙ୍କ ଚାକିରି ଯିବ ନା କିଛି ପରିବର୍ତ୍ତନ ହେବ, ସମୟ କହିବ। ଭୁବନେଶ୍ୱର ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଏଇଠି ଆସ, ଶୁଣ, ଏଇଠି ଆସ। ସାର୍, କଣ କିଛି କୁହ ନା, କଣ କିଛି କଣ? ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ଛୁଆଙ୍କୁ ନେଇକି ଛୁଆ କ୍ଲାସ୍ ନ କରିକି ଉପାଡ଼ିବେ? ହେଁ ସାର୍, ଟିକେ କୁହନ୍ତୁ, ଛୁଆ ଉପାଡ଼ିବେ ନା କହୁନାହାନ୍ତି? ଛୁଆ ଉପାଡ଼ିବେ ମାନେ କ୍ଲାସ୍ ନ କରି ଛୁଆ ଉପାଡ଼ିବେ, ଘାସ ଉପାଡ଼ିବେ?
କ୍ଲାସ୍ ଟାଇମ୍ ହେଇନି।
ନା, କ୍ଲାସ୍ ଟାଇମ୍ ନ ଶୁଣ।
ଛୁଆ ସଫେଇ କରିବେ। ଜରିଟେ ପକଉଛନ୍ତି।
ନା।
ସେମାନେ ଖାଲି ପକଉଛନ୍ତି।
ଆପଣ ଘାସ ଉପାଡୁଥିଲେ ବା ଛୁଆଙ୍କୁ ନେଇକି?
ସେ ଘାସଟେ ଉପାଡ଼ିଲେ କଣ ଘୁଙ୍ଗୁଟିଆଟେ ହେଇଛି କଣ ଉପାଡ଼ି ଦେଲେ ଇଏ କି? ତାଙ୍କରି ପ୍ୟାଣ୍ଟ ସାର୍ଟ ଲାଗୁନି, ସେ ଖେଳୁଛନ୍ତି ବା ହେଇଠି।
ତାଙ୍କରି ପ୍ୟାଣ୍ଟ ସାର୍ଟ ଲାଗୁନି?
ହଁ।
ଆଉ ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସୁନି ସ୍କୁଲ ପରିସର ସଫା କରିବା ପାଇଁ?
ଆସୁଛି।
ହେଁ?
ଆସୁଛି।
ଆସୁଛି। ଆଉ ତାହେଲେ ଛୁଆ କାହିଁ କରିବେ?
ଆରେ ଆସୁଛି।
ନା, ଛୁଆ କାହିଁ କରିବେ?
କି କଥା ଇଏ?
ନା, ଆପଣ କହୁନାହାନ୍ତି। ନା, ଆପଣ କୁହନ୍ତୁ ସାର୍, ଟିକେ ଶୁଣନ୍ତୁ ସାର୍, ପଳଉଛନ୍ତି କାହିଁକି?
ଆପଣ ସେଟା କାହିଁକି ଇଏ କରୁଛେ?
ସାର୍, ନା ସାର୍, ପଳଉଛନ୍ତି କାହିଁକି? ହେଁ?
ସେଟା କାହିଁକି?
ଏଟା କଣ ହେଲା କି? ଏଟା ଅସୁବିଧା କଣ? ଆପଣଙ୍କ ଅସୁବିଧା କଣ ହଉଛି? ଆପଣ ଭିଡ଼ିଓ କଲେ ଅସୁବିଧା କଣ ହଉଛି ସାର୍? ଆପଣ ଜଣେ ଶିକ୍ଷକ, ଏମିତି କଣ ବିହେଭ କରୁଛନ୍ତି?
ମୁଁ ବି ଉପାଡୁଛି ଘାସ।
ହଁ, ଆପଣ ଉପାଡ଼ିଲେ କଣ ହେଇଗଲା? ଆପଣ ଉପାଡ଼ିଲେ କଣ ହେଇଗଲା? ଆପଣ ଗଭର୍ଣ୍ଣମେଣ୍ଟରୁ ପଇସା ଆସୁନି କି? ହଁ, କୋଉ କମିଟି ସେଟା? ଆପଣ ଉପରେ ଆପଣ କମିଟି ଆସୁନି, ଆପଣ ସେଟା ଆପଣ ବୁଝିବେ ନା। ଛୁଆ ଉପାଡ଼ିବେ କି?
ୱାର୍ଣ୍ଣିଂ ଦିଅ, ୱାର୍ଣ୍ଣିଂ ଦିଅ।
ଇଏ ବର୍ଷା ହଉଛି, ଛୁଆ ଉପାଡ଼ିବେ?
ୱାର୍ଣ୍ଣିଂ ଦିଅ, ୱାର୍ଣ୍ଣିଂ ଦେଇଦିଅ, ବର୍ଷା ପକେଇଲେ।